ଓଡ଼ିଶାରେ ବଜାର ପ୍ରବେଶ କଲା କାନନର ନୂଆ ଅତ୍ୟାଧୁନିକ ପ୍ରିଣ୍ଟର ମେସିନ୍। ଭୁବନେଶ୍ୱରରେ ଏକ ତାରକା ହୋଟେଲରେ କାନନର ବିଭିନ୍ନ ଭେରାଇଟିର ପ୍ରିଣ୍ଟ ମେସିନ୍ର ଲଞ୍ଚିଂ କରାଯାଇଛି। ଗାୟତ୍ରୀ ଡକୁଟେକ୍ସ କମ୍ପାନୀର ନିର୍ଦ୍ଦେଶକ ଜାନକୀନାଥ ପରିଡ଼ା ଏବଂ କମ୍ପାନୀର ଓଡ଼ିଶା ହେଡ୍ ହର୍ଷବର୍ଦ୍ଧନ ପରିଡ଼ାଙ୍କ ନେତୃତ୍ୱରେ ଏହି ନୂଆ ମେସିନ୍ର ଓଡ଼ିଶା ମାର୍କେଟ ପାଇଁ ଶୁଭାରମ୍ଭ କରାଯାଇଛି। ଅତ୍ୟାଧୁନିକ ପ୍ରିଣ୍ଟ ମେସିନ୍ରେ ୱାଇଫାଇ, ମୋବାଇଲ ଏବଂ ସ୍କାନ୍ କପିରେ ପ୍ରିଣ୍ଟ କରିବାର ବ୍ୟବସ୍ଥା ରହିଛି। 350 GSP ପେପରରେ କ୍ଲାରିଟି ପିକ୍ଚର ଏଥିରେ ଉପଲବ୍ଧ ହୋଇପାରିବ। ଏହା ବାଦ ଆଉ ଛଅ ପ୍ରକାର କଲର୍ ଆଣ୍ଡ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପ୍ରିଣ୍ଟ ମେସିନ୍ ମଧ୍ୟ ନୂଆ ମେସିନ୍ ଲୋକାର୍ପିତ ହୋଇଛି। ଲଞ୍ଚିଂ ଅବସରରେ କମ୍ପାନୀ 3 ଲକ୍ଷ ମେସିନ୍କୁ 1.88 ଲକ୍ଷ ଟଙ୍କାରେ ଅଫର ପ୍ରଦାନ କରିଛି।
ଗାୟତ୍ରୀ ଡକୁଟେକ୍ସ ହେଉଛି କାନନର ପାର୍ଟନର ଓଡ଼ିଶା ପାଇଁକା। ତ ସୋ ଆଜି ଆମେ ଏଠି ଶୋ କରିଛୁ କାନନର IRC 3226 colour ମେସିନ୍ର ଲଞ୍ଚ ହେଇଛି ନା। ଏ ମେସିନ୍ରେ ଟକ୍କର ଏଥିପାଇଁ ଦେବ, କାହିଁକିନା ଅଲଗା କମ୍ପାନୀ ଅପେକ୍ଷା ଏଥିରେ ଆମର ଖୁବ୍ କମ୍ ଖର୍ଚ୍ଚରେ ଆମେ ଭଲ ପ୍ରିଣ୍ଟ ଅଧିକ ବାହାର କରିପାରୁଛୁ, ଯେଉଁମାନଙ୍କୁ କଷ୍ଟମରକୁ ରେଭିନ୍ୟୁ କାଫି ଭଲ ମିଳିବ। ଆ ଦେହରେ ଟେକ୍ନୋଲୋଜି କାଫି ଅଲଗା ମେସିନ୍ ଅପେକ୍ଷା ଅଧିକ ଅଛି, ଯେଉଁଥିରେ ଆପଣ ପେନ୍ ଡ୍ରାଇଭ୍ରେ ପ୍ରିଣ୍ଟ ଦେଇପାରିବେ, ୱାଇଫାଇରେ ପ୍ରିଣ୍ଟ ଦେଇପାରିବେ, ମୋବାଇଲରୁ ପ୍ରିଣ୍ଟ ଦେଇପାରିବେ, ଡାଇରେକ୍ଟ ଦେଇପାରିବେ।
ଏଇ ଯେଉଁ ପ୍ରଡକ୍ଟ ଆମେ ଯେଉଁ ଶୋ କରିଛୁ, ଏଇଟା କଲର୍ଡ ମେସିନ୍ A3ର କପିୟର ମେସିନ୍ର। ଆଉ ଏଇଟା ଇନଭେଷ୍ଟମେଣ୍ଟ ପର୍ପସ୍ ପାଇଁ ଲୋକଙ୍କୁ ଆମେ ଦୋକାନରେ ୟୁଜ୍ କରିବା ପାଇଁ କରୁଛନ୍ତି, ଯେଉଁଥିରେ ସେମାନେ ତାଙ୍କର ବେନିଫିଟ୍ ୟୁଜ୍ କରିବା ପାଇଁ, ମାନେ ଡେ ଟୁ ଡେ ଯେଉଁ ଡିମାଣ୍ଡ ଅଛି ତାଙ୍କର, ଫଟୋକପି କରିବା ପାଇଁ ଲୋକ ଆସୁଛନ୍ତି ସ୍କୁଲ କଲେଜରୁ। ଏ ମେସିନ୍ଟା ସେଇଥିପାଇଁ ୟୁଜ୍ କରିବା ପାଇଁ ଆମେ କହୁଛୁ।